ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆମର 15 ଅଗଷ୍ଟ ଆସୁଛି, ଏହା ଆମ ସମସ୍ତ ଭାରତୀୟଙ୍କ ପାଇଁ ଖୁସି ଏବଂ ଗର୍ବର ଦିନ। କୌଣସି ଖୁସି ଦିନରେ ଆମେ ଘରେ ମିଠା ପ୍ରସ୍ତୁତ କରିଥାନ୍ତି। ଏହାକୁ ଆମେ ଆମର ପରିବାର ଏବଂ ରିଲେଟିଭଙ୍କ ସହ ଖାଇ ଦିନଟିକୁ ସେଲିବ୍ରେଟ୍ କରିଥାନ୍ତି। ଆସନ୍ତୁ, ଆଜି ଆମର ଏହି ଖୁସି ଦିନଟ ପାଇଁ ଗୋଟେ ସୁନ୍ଦର ଏବଂ ସ୍ୱାଦିଷ୍ଟ ମିଠାର ପ୍ରସ୍ତୁତ କରିବା। ଆମର ମିଠା ବନାଇବା ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକ। ଏଠାରେ ଗୋଟେ କପ୍ ଏବଂ ହାଫ୍ କପ୍ ମଇଦା ନେଇଛି। ଏହା ମେଜରମେଣ୍ଟରେ 200 ଗ୍ରାମ ହେବ। ଏଠାରେ ହାଫ୍ କପ୍ ଘିଅ ନେଇଛି, ପାଖାପାଖି 50 ଗ୍ରାମ ହେବ। 100 ଗ୍ରାମ ମିଲ୍କ ପାଉଡ଼ର ନେଇଛି। ଏଠାରେ ଏହି କପ୍ରେ ଗୋଟେ କପ୍ ଚିନି ନେଇଛି, ପାଖାପାଖି 200 ଗ୍ରାମ ହେବ। ଏଠାରେ ଅରେଞ୍ଜର ଫୁଡ଼୍ କଲର୍ କିଛି ନେଇଛି, ତା ସହ ଗ୍ରୀନ୍ର ମଧ୍ୟ ଫୁଡ଼୍ କଲର୍ କିଛି ନେଇଛି। ଏଠାରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି। ଆମର ଏବେ କଡ଼େଇଟି ଗରମ ହେଇଗଲାଣି। ଏବେ ଘିଅକୁ ଦେଇଦେଲି। ଏବେ ଆମର ଘିଅଟି ଗରମ ହେଇଗଲାଣି। ଏବେ ମୁଁ ମଇଦାକୁ ଦେଇଦେଉଛି। ଆମେ ଏଠି ରଖିଥିବା 1.5 କପ୍ ମଇଦାକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ଏହାକୁ ଆମେ ଭାଜିବା ସମୟରେ ଗ୍ୟାସକୁ ସ୍ଲୋ ରଖିବା। ଏଠି ଆପଣ ମଇଦା ଜାଗାରେ ବେସନ ନେଇପାରିବେ। ଏହା କିନ୍ତୁ ବନେଇବାର ପ୍ରୋସେସ୍ ସେମ୍ ହେବ। ଏହାକୁ ଆମକୁ 5ରୁ 6 ମିନିଟ୍ ଏହିପରି ଭାବରେ ଧୀରେ ଧୀରେ ଭାଜିବାକୁ ପଡ଼ିବ। ଏଠାରେ ଆମେ ଖାଲି ମଇଦାଟିକୁ ଭାଜି ନେବା, କିନ୍ତୁ ଏହାକୁ ଆମେ ବ୍ରାଉନ୍ କରିବାନି। ଏହାର କଲର୍ ସାମାନ୍ୟ ଚେଞ୍ଜ ହିଁ ହେବ। ଏବେ ଦେଖନ୍ତୁ, ଆମର ମଇଦାଟି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଗୋଟେ ଥାଳିକୁ ଖୋଲିଦେବା। ଏଠି ଆମେ ଚିନି ଶିରା ବନେଇବା, ତେଣୁ ପ୍ରଥମେ ରଖିଥିବା ଚିନିକୁ ଦେବା। ଏଠି ଆପଣ ଯେଉଁ କପ୍ରେ ଚିନି ନେଇଥିବେ, ତାର ହାଫ୍ ପାଣି ନେବେ। ଏବେ ଆମେ ପାଣିଟିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆପଣମାନଙ୍କର ଏଇ ଲାଇକ୍ ଦ୍ୱାରା ମୋତେ ବହୁତ ଖୁସି ମିଳିଥାଏ। ଯଦି ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ଏବେ ଆମେ ଚିନି ଶିରାଟାକୁ ଚେକ୍ କରିବା। ଏଠି ଆମର ଚିନି ଶିରାଟି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ମଇଦାକୁ ଦେଇଦେବା। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠାରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ, ନହେଲେ ତଳେ ଲାଗି ଜଳିଯିବ। ଏବେ ଆମର ମଇଦାଟି ମିକ୍ସ ହେଇଗଲାଣି। ଏବେ ଆମେ ଏଠାରେ ମିଲ୍କ ପାଉଡ଼ର 2 ଚାମଚ ଦେବା। ଆପଣମାନେ ଏକାଥରେ ସବୁ ପାଉଡ଼ରକୁ ଦେଇଦେବେନି, ପ୍ରଥମେ ମିକ୍ସ କରିବେ। ଯଦି ଦରକାର ତେବେ ଦେବେ, ନହେଲେ ଦେବେ ନାହିଁ, କାହିଁକିନା ବେଶୀ ମିଲ୍କ ପାଉଡ଼ର ଦେଲେ ଆମର ମିଶ୍ରଣଟି ପୁରା ଟାଇଟ୍ ହେଇଯିବ ଏବଂ ମିଠାଟି ବନିବନି। ଏଠି ଆମର ମିଶ୍ରଣଟି ଟିକେ ପତଳା ଅଛି, ମୁଁ ଆଉ ଗୋଟେ ଚାମଚ ମିଲ୍କ ପାଉଡ଼ର ଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନେ ଗୋଟେ କଲର୍ରେ କରନ୍ତି, ତେବେ ଆଉ ଅଳ୍ପ ସମୟ ଏହାକୁ କଡ଼େଇରେ ଗ୍ୟାସ୍ ଉପରେ ରଖି ମୋଟା କରିଦେବେ ଟିକେ। ଯଦି ଆପଣମାନେ ମୋ ପରି କଲରଫୁଲ୍ ବନେଇବାକୁ ଚାହାନ୍ତି, ତେବେ ଏହିପରି ମିଶ୍ରଣଟିକୁ ରଖିବେ। ଏବେ ମୁଁ ମିଶ୍ରଣଟିକୁ ତିନି ଭାଗରେ ବାଣ୍ଟି ଦେବି, ତେଣୁ ଗୋଟେ କଡ଼ାଇକୁ କିଛି ମିଶ୍ରଣ ଖୋଲିଦେଲି। ଏବେ ମୁଁ ଏଇ କଡ଼େଇରେ ଅଳ୍ପ ଅରେଞ୍ଜ ଫୁଡ଼୍ କଲର୍ ଦେଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଏଠାରେ ମୁଁ ଲିକ୍ୱିଡ଼ର ଫୁଡ଼୍ କଲର୍ ନେଇଛି, ଆପଣମାନେ ପାଉଡ଼ର ବାଲା ଫୁଡ଼୍ କଲର୍ ବି ନେଇପାରିବେ। ଏବେ ଆମର ଅରେଞ୍ଜ କଲର୍ ମିଶ୍ରଣଟି ବନିଗଲା। ଏବେ ଆମେ ଗ୍ରୀନ୍ କଲର୍ର ମିଶ୍ରଣଟି ବନେଇବା। ଏଥିପାଇଁ ମୁଁ ଏଠାରେ ଗ୍ରୀନ୍ର ଫୁଡ଼୍ କଲର୍ ନେଲି। ଏବେ ଏହାକୁ ଭଲକି ମିକ୍ସ କରିଦେବା। ଆପଣମାନେ ଏହାକୁ ଟିକେ ଜଲ୍ଦି ଜଲ୍ଦି ମିକ୍ସ କରିକି କରିବେ, କାହିଁକିନା ମିଶ୍ରଣଟି ବେଶୀ ସମୟ ରହିଲେ ଟାଇଟ୍ ହେଇଯିବ। ଏଠାରେ ଆମର ଗ୍ରୀନ୍ କଲର୍ର ମିଶ୍ରଣଟି ବନିଗଲା। ଏହାକୁ ଗୋଟେ ପ୍ଲେଟ୍କୁ ଖୋଲି ହାତରେ ଭଲକି ମିକ୍ସ କରିଦେବା। ଏଠାରେ ଗୋଟେ ବେଲଣା ଚକି ନେଇଛି। ଏବେ ୟା ଗୋଟେ ଫଏଲ୍ ପେପର ରଖିଦେଲି। ଏବେ ମୁଁ ଗୋଟେ ଗୋଳା ରଖିଲି। ଏବେ ଏଇ ଗୋଳାଟିକୁ ଗୋଟେ ରୁଟି ଆକାରରେ ବନେଇଦେବା। ଏଠି ଆମର ରୁଟିଟି ବନିଗଲା। ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏବେ ମୁଁ ଧଳାର ଗୋଟେ ଗୋଳା ନେଲି। ଆକୁ ମଧ୍ୟ ବେଲି ଗୋଟେ ରୁଟି ବନେଇଦେବା। ଏବେ ଆମର ରୁଟିଟି ବନିଗଲା। ଏବେ ଆଉ ଗୋଟେ ପ୍ଲେଟ୍କୁ ଆକୁ ଖୋଲି ରଖିଦେବା। ଏବେ ଆମେ ଗ୍ରୀନ୍ର ଗୋଟେ ଗୋଳା ନେଇ ରୁଟି ବନେଇବା। ଏଠି ଆମର ରୁଟିଟି ବନିଗଲା। ଏବେ ଆମେ ଗୋଟେ ଉପରେ ଗୋଟେ ରୁଟିକୁ ରଖି ଗୋଟେ ରୋଲ୍ ବନେଇବା। ଏଠି ମୁଁ ଗ୍ରୀନ୍ ଉପରେ ହ୍ୱାଇଟ୍ କଲର ରୁଟିଟିକୁ ରଖିଲି। ଏବେ ଆମେ ଅରେଞ୍ଜ କଲର ରୁଟିଟିକୁ ଦବା। ଏବେ ଆକୁ ଧୀରେ ଧୀରେ ଫୋଲ୍ଡ କରିବା।
ଏଠି ଆମେ ଏହିପରି ଭାବରେ ଧୀରେ ଧୀରେ ଫୋଲ୍ଡ କରିବା। ଏବେ ଏହାକୁ ଟିକେ ହାତରେ ପ୍ରେସ୍ କରି ରୋଲଟିକୁ ବନେଇବା। ଏବେ ଆମର ରୋଲଟି ବନିଗଲା। ଏହାକୁ ଏହିପରି ଫଏଲ୍ ପେପରରେ ଭଲ ଭାବରେ ଗୁଡ଼େଇ ଦେବା। ଏବେ ଆମର ଭଲ ଭାବରେ କଭର ହେଇଗଲା। ଏହାକୁ ବାହାରେ ଗୋଟେ ଘଣ୍ଟା ରଖିପାରିବେ କିମ୍ବା ଫ୍ରିଜରେ ଅଧା ଘଣ୍ଟା ପାଇଁ ରଖିବା ପରେ ଏହାକୁ ଆମେ କାଟିବା। ଏଠି ଆମର ରୋଲଟିକୁ ମୁଁ ଗୋଟେ ଘଣ୍ଟା ପରେ ନେଇକି ଆସିଲି। ତା ଉପରେ ଲାଗିଥିବା ପେପରଟିକୁ ଖୋଲିଦେବା। ଏବେ ଆମେ ଗୋଟେ ସାଇଡ଼କୁ କାଟିଦେବା। ଏହିପରି ଆର ସାଇଡ଼ଟା ମଧ୍ୟ କାଟିଦେବା। ଏବେ ଆମେ ଏହାକୁ ନେଇ ରାଉଣ୍ଡର ଛୋଟ ଛୋଟ ପିସ୍ ବନେଇବା। ଏବେ ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ବନିଛି, କେତେ କଲରଫୁଲ୍ ଦେଖାଯାଉଛି ଆମର ତ୍ରିରଙ୍ଗା ପରି। ଏହିପରି ଆମେ ସବୁଗୁଡ଼ିକୁ କାଟିଦେବା। ଏଠି ଦେଖନ୍ତୁ, ଆମର ସବୁ ମିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଯାଇଛି। ଏବେ ଆମେ ମିଠା ଗୁଡ଼ିକୁ ସର୍ଭ କରିବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ତା ସହ ଆମର ଇଣ୍ଡିଆର ଏହି ଫ୍ଲାଗଟି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନେ ଏହି ମିଠାଟିକୁ ଖାଇ ଆନନ୍ଦ ନିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।